ଯଦି ମହାକାଶରୁ ବୈଜ୍ଞାନିକ ସୁନୀତାଙ୍କୁ ପୃଥିବୀକୁ ଶୀଘ୍ର ନ ଅଣାଯାଏ, ତାହେଲେ ହୁଏତ ବହୁ ବଡ଼ ବଡ଼ ସମସ୍ୟା ହୋଇପାରେ, ଯାହାକି ନିଜେ କହିଛନ୍ତି ନାସା ବୈଜ୍ଞାନିକ। ମାତ୍ର ମହାକାଶରେ ଗବେଷଣା କରିବାକୁ 8 ଦିନ ପାଇଁ ଯାଇଥିଲେ, ହେଲେ ଫେରିବାର ଥିଲା ଏହି ମାସରେ। କିନ୍ତୁ କାହିଁକି ଆଉ କେମିତି ଫସିଗଲେ ସୁନୀତା? ଆଉ କେବେ ମହାକାଶରୁ ଫେରିପାରିବେନି ସୁନୀତା। ସୁନୀତାଙ୍କୁ ନେଇ ଏମିତି କାହିଁକି କହିଲା ନାସା ବୈଜ୍ଞାନିକ? ପୃଥିବୀକୁ ଶୀଘ୍ର ନ ଫେରିଲେ ଜୀବନ ଥିବ, କିନ୍ତୁ ହାଡ଼ ନଥିବ। ଭାରତୀୟ ବଂଶୋଦ୍ଭବ ସୁନୀତାଙ୍କୁ ଜାଣିଶୁଣି କିଏ ଫସାଇ ଦେଲା କି? ତେବେ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲୁ, ମହାକାଶରେ ISS ନାମରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି, ଯାହାକି ପୃଥିବୀ ଚାରିପାର୍ଶ୍ୱରେ ବୁଲିଥାଏ ଆଉ ଯେଉଁଠି ବୈଜ୍ଞାନିକମାନେ ଯାଇ ସେଠାରେ ରହି ଗବେଷଣା ଓ ଅନୁସନ୍ଧାନ କରିଥାନ୍ତି। କିନ୍ତୁ ତାହା କିଛି ଦିନ ପାଇଁ ମାତ୍ର। ପୁଣି ଥରେ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠକୁ ଫେରିଆସନ୍ତି। କିନ୍ତୁ ଏବେ ଭାରତୀୟ ବଂଶୋଦ୍ଭବ